ତ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆଉ ହାପି ରଥଯାତ୍ରା। ରଥଯାତ୍ରା। ତ ରଥଯାତ୍ରାରେ ତାପସର ଘର ଆଜି ହେବ ପ୍ରତିଷ୍ଠା। କ'ଣ ପାଇଁ ନା ଇମର୍ଜେନ୍ସିରେ ଟିକେ ଜଲ୍ଦି ବନେଇବାକୁ ପଡ଼ିଲା। ଘର କାମ ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଟିକେ ଇମର୍ଜେନ୍ସିରେ ଜଲ୍ଦି କରିବାକୁ ପଡ଼ିଲା। ଆଉ ସେଥିପାଇଁ ବର୍ଷା ପୁରା ହେଉଛି ଜୋରଦାର। ଆଉ କାଲିଠୁ କିଛି ସାମଗ୍ରୀ ସେ ଭୁଲି ଯାଇଥିଲା ତାପସ। ତ ଏଇନା ଫୋନ୍ କଲା, କହିଲା ଭାଇ ଆଉ ଟିକେ ତାପରେ ଯିବା ନେଇକିନା ଆଇବା ସାମାନ। କହିଲେ ହଉ ଠିକ୍ ଅଛି। ଆଉ ତ ବର୍ଷା ହେଉଛି, ରେନିକୋଟ୍ ବି ଆମେ ଆଣିନୁ, ଧରି ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ। ଆଉ
ହାପି ରଥଯାତ୍ରା। ହଉ ଗାଇସ୍।
ଆଉ ଯାଉଛୁ ଏଇନା। ଆଉ ଜୟ ଜଗନ୍ନାଥ। ଆଉ ଯାଉଛୁ, ସାମାନ ନେଇକିନା ପଳେଇ ଆଇବୁ, ତାପରେ ପୁଣି ଦେଖାହବ। ଆଉ ଆଗକୁ। ଆଉ ପାଗଟା ପୁରା ଅଲଗା ଟାଇପ୍ର ହେଇଛି ଆଜି ନାଇଁ?
ମସ୍ତ ହେଇଛି କିନ୍ତୁ ପାଗଟା ଯାହା।
ଜଗତେଶ୍ୱରୀ ମା ତାରିଣୀଙ୍କ ପୀଠ। ମାମୁଁ ଆସିସାରିଲେଣି ପୂଜା କରିବା ପାଇଁ।
ଆଉ ଏପଟେ ଭାଇ ଭଉଣୀ
ଏଇଟା ପିକନିକ୍ ସ୍ପଟଟା ପୁରା, ଏଇଟା ଭାଇ ଭଉଣୀ ଦର ଏଇଟା ବନା କୁହାଯାଏ। ତ ବହୁତ ଲୋକ ହୁଅନ୍ତି, ମାନେ ଡିସେମ୍ବର ମାସରେ ଟୋଟାଲ ଫ୍ରି ରହିବନି କେତେବେଳେ ବି। ଏଇ ମନ୍ଦିରଟା ଏବେ ନୂଆ ଷ୍ଟାର୍ଟ ହେଇଛି।
30 30। ରଥଯାତ୍ରା ସକାଳ ବି।
ଆସିଲୁ ଆମେ ବୁଢ଼ାପାଳ, କିନ୍ତୁ କ'ଣ କରିବା, ମାନେ ପୁରା ସକାଳ 6:30 ହେଇଛି ତ ଟିକେ ଖୋଲି ନାହାନ୍ତି ଦୋକାନ। ସେ ଭାଇକୁ ଫୋନ୍ କରିଥିଲୁ, ଏବେ ଆସୁଛନ୍ତି। ଆଉ ଟିକେ ବାକି ଅଛି କିଛି ଜିନିଷ, ନେଇକିନା ପଳେଇବୁ। ଆଉ ତ ବର୍ଷା ବି, ପାଗ ପୁରା ଆଜି ଅଲଗା ପ୍ରକାରର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରା, ଆଜି ବହୁତ ବଡ଼ ଦିନ ଗୋଟେ। ଆଉ ଜଗନ୍ନାଥଙ୍କ ଇଏ ଆଜି ତ ପୁରା ମେଘୁଆ ପାଗ, ଆଉ ପାଗ ପୁରା ବହୁତ ମାନ୍ଦା କହିହେବନି, ପୁରା ବର୍ଷା ପ୍ରବଳ। ଆଉ ସାଙ୍ଗ ଏଇନା ପଳେଇ ଆସିଲେ। ଆଜି କୁଆଡ଼େ ଯିବୁ ପ୍ରୋଗ୍ରାମ କ'ଣ କିଛି କରୁଛୁ। ଆଉ ଅଜା ବି ଠିଆ ହେଇଛନ୍ତି। ଏବେ ରୋଷେଇ ହେଉଛି ଷ୍ଟାର୍ଟ, କାହିଁକିନା ଟିକେ ବର୍ଷା ହେଲା ତ, ଯେହେତୁ ବର୍ଷା ହେଲା ଆଉ ରୋଷେଇବାସ ଏଇନା ତ ଷ୍ଟାର୍ଟ ହେଉଛି। ତ ଯେମିତି ଲେଟ୍ ହେଉଥିଲା ସକାଳୁ, ପୁଣି ଏଇନା ଚାଲିଛି କାର୍ଯ୍ୟକ୍ରମ କଟାକଟି।
ଦେଖିଲା କି ରାଗ କରିବି ମୁଇଁ। ମତେ ନା ଟିକେ କହିବୁ, ମୁଇଁ ସର୍ଚ୍ଚ ମାରବି ବାହାରବ ହେଲେ ଟୁନ୍ ଟୁନ୍ ମୋ ମା କାନ କହୁଛି।
ମୋ ମା ହେରିକା ସବୁ ନାଗିছে, ଆସିଲେ ମାଇଁ
ହଁ ପଟାଇ, ହଁ ପଟାଇ ଟୁନ୍ କିରା ପଟୁଆନି।
ସବୁ ଲାଗିছে। ଆଉ କିରା କିରା ହବ ଖୁଡ଼ି?
ଡାଲି, ଖଟା, ତରକାରୀ, କ୍ଷୀରି, ପନିର, ଛତୁ।
ସବୁ ହବ। ଏଇନା
ମୁଇଁ ଗାଧେଇ ପାଖରେ ମୁଇଁ ଯାଇଥିଲି।
ଚାଲିଛି।
ମୋ କଣ ମୋର ନାହିଁ।
ବୁଢ଼ୀ ପୁରା ରେଡି, ବୁଢ଼ୀ ପୁରା ରେଡି। ଚାଲିଛି ରୋଷେଇ। ଆଉ ଇଏ କ'ଣ କି ଛଣା ଚାଲିଛି ପୋଟଳ। ଦୀପେନ ମିସ୍ତ୍ରୀ ଷ୍ଟାର୍ଟ କଲ କି? ସେଇଟା ଷ୍ଟାର୍ଟ କରିଛ। ଏଠି ଅନେଇ ଦିଅ, ଖାଲି ହାଇ କରିଦିଅ।
ତାଡ଼ା ମୁଡ।
ସେ ଚାଲିଛି। ଏଠି ପୋଟଳ ଛଣା ହଉଛି। ବାବୁ କାଡ଼େ ଖାଉଛି। କିରା ବନାଉଛ?
ସୋ ବାହାରି ପଡ଼ିଲୁ ଆଉ ଅନୁଗୁଳ ଆଉ ରଥଯାତ୍ରା ଦେଖି। ଆଉ ଏବେ ତ ଏଇଟା ବାହାରିଲୁ ଘରୁ, ଟିକେ ଟାଇମ୍ ହେଇଗଲା, 3:30 ହେଲା। ଏବେ ଟିକେ ଲେଟ୍ ହେବ। ସେ ବାବୁ ଶୋଇ ପଡ଼ିଛି ପୁରା। ଆଉ ଯାଉଛୁ ତ, ଆଉ ଭାଉଜ ବି ରେଡ଼ି, ଦୀପେନ ଯାଉଛୁ। ହଉ ମା, ଆମେ ଯାଉଛୁ।
ମୁଣ୍ଡା ଟିକେ ଉଠିଛି, ଫ୍ରି ଯାଉ।
ବାହାରିଲୁ ଏବେ ଅନୁଗୁଳ ରଥଯାତ୍ରା ଦେଖି।
ଏ ଚପଲ ଭାଇଟା ପକେଇ।
ବହୁତ।
ଆସିଲୁ ଏଇଟା ଅନୁଗୁଳ, ଆଉ ଏଠୁ ହେବ 17-18 କିଲୋମିଟର। ତ ଏଟା ପଳେଇ ଆସିଲୁଣି ବାହାରି ଘରୁ ଆଉ ଯାଉଛୁ ପୁରା ଘରେ ପଲସ୍ତି ଯାଉଛେ। ମୋ ଭାଉଜ, ଇତି ଆଉ ଜ୍ଞାନବୀର, କାହ୍ନା ଆଉ ମୋ କକା ଆଉ ଇଏ ଆଉ ବାବୁ ବାବୁ ହାଇ କରିଦେ। ତ ସମସ୍ତେ ଭାଇ ଆମର ଯାଉଛନ୍ତି, ସମସ୍ତେ ମିଶିକିନା ଯାଉଛୁ। ଆଉ ପହଞ୍ଚିଗଲୁ ଏବେ ଅନୁଗୁଳ, ଆଉ ସମସ୍ତେ ତ ଆସୁଛେ ପଛରେ ଆଉ
ଲେଫ୍ଟ ପଟେ ଯାଅ।
ଯାଉଛୁ ନା। ଆଉ ଏଇ ରାତା ଆଉ କି ରାଗି ଯାଉ ପରେ ପଡ଼ାଉ।
ଆଗ ଆଡ଼େ ଯାଅ ନା ପଛଆଡ଼େ ଯାଅ। ପାଣି ଦିଆ ତାକୁ ବନା।
ସେଇଟା ନାଚିବା।
ହରେ କୃଷ୍ଣ
ତ ଏଇଟା ପଳେଇ ଆଇଲୁ ଏବେ ମାଉସୀ ମନ୍ଦିର। ତ ଏଇଟା ମାଉସୀ ମନ୍ଦିର। ଆଉ ଏବେ ତ ଜଗନ୍ନାଥଙ୍କ ପାଖକୁ ଆସିଲୁ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ସେଠି ଷ୍ଟଲ୍ ଫଲ୍ ସବୁ ଲାଗିଛି ଖାଇବା ପାଇଁ। ଏଇଟା ଏବେ ତ ବନ୍ଦ ଅଛି। ତ ଏବେ ତ ଜଷ୍ଟ ବୁଲି ଚାଲିଛି ଆଉ ଆଗକୁ ଦେଖାଯାଉ କ'ଣ ହେଉଛି। ଏବେ ସମସ୍ତେ ଆମର ବସିଛନ୍ତି ଏକ ନମ୍ବର। ହଁ, କେମିତି ଲାଗୁଛି ଦିଦି ତମକୁ? କେମିତି ଲାଗିଲା ତମକୁ? କେମିତି ଲାଗିଲା? କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଭାଇ ତ ଏଠି ଠିଆ ହେଇଛେ ନା ବସିছে, ସେ ତ ଠିଆ ହେଇ ପୁରା ବିରକ୍ତ ହେଇଯାଏ ନା। ବାବୁ ପୁରା ଖେଚଡ଼ ପୁରା ପ୍ରବଳ ହଉଛି। ଇଆଡ଼େ ବାବୁ ଟିକେ ଅନେଇ ଦିଅ, ବାବୁ ଟିକେ ଅନେଇ ଦିଅ। ତ ଏଇନା ଫୁଡ କୋର୍ଟ ସବୁ ଜିନିଷ ଯାହା ବି ଅଛି ସବୁ ଟେଷ୍ଟ କରାହଉଛି। ବାବୁ ତ ପୁରା ଚାଉମିନ ଆଉ ଲଙ୍କା ଚପ୍ ଆଉ ଏଇଟା ଯେଉଁ କକଲେଟ୍ ଆଉ ଏସବୁ ଖାଉଛେ। ଆଉ ସବୁ ଏଇନା ଚାଲିଛି। ସବୁ ଜିନିଷ କିଣି ସାରିଲା ନା, କିନ୍ତୁ କିଣିଥିଲା ଖାଉନି। ସାଙ୍ଗ ପୁରା କିରା କିରା ଖାଇସାରିଲେ ନା? କିଏ କିଏ ଖାଇଲ?
ଲଙ୍କା ଚପ ଖାଲି, ମଥୁରା କେକ୍ ସରିଯାଇଛି।
କକଲେଟ୍ ପଳେଇ ଆସିଲୁ। ଏଇନା ତ ରାତି ହେଇଗଲାଣି ପାଖାପାଖି 9:30। ଆମର ବୁଲାବୁଲି ଚାଲିଛି। ଏଠି ମୁଁ ଆଉ ଭାଉଜ ଏଠି ବସିଛେ। କେମିତି ଲାଗିଲା? ଭଲ ଲାଗିଲା ନା?
ସାଙ୍ଗ ଏଠି ଅଛନ୍ତି। ସୁଯୋଗ ଆସିଛୁ, ଏଇନା ବୁଲୁଛୁ ଆଉ ଅନୁଗୁଳ ମାର୍କେଟରେ ଏଇନା ଅଛୁ। ତ ସମସ୍ତେ ବସିଛୁ, କାହିଁକିନା ଥକି ଯାଇଛୁ ପୁରା ଚାଲି ଚାଲି ଆଉ ବହୁତ କଷ୍ଟ ହେଉଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଏମାନେ ସମସ୍ତେ ତ ଏଠି ବସିଛନ୍ତି। ଚାଲିଛି ଝଟକା, ଖାଲି ମା ପୁଅ ମା ପୁଅ ମାଡ଼ ମାଡ଼।
ବାପାକୁ ଦେଖେଇବୁ ସକାଳୁ, ଇଏ ମା ପୁଅ, ସେ ମା ପୁଅ ପିଇବି ଲେଖା।
ହଁ।
ବେଲୁନ ରଖିଦେ ତାକୁ ଘରେ ଗଲେ।
ଭଣ୍ଡେଇ ଭଣ୍ଡେଇ ମା ମାନେ ପିଇ ଦଉଛେ, ଛୁଆମାନେ କିଛି ନାହିଁ। ହଁ, ତ ହଉ ସାଙ୍ଗମାନେ, ଏଇନା ଆଇଲୁ ଅନୁଗୁଳରୁ ଆଉ ଏବେ ରାତି ହେଇଗଲାଣି ପାଖାପାଖି 10ଟା। ଖିଆପିଆ ଚାଲିଛି, ସାଙ୍ଗ ସବୁ ବସିକି ମଜାମସ୍ତି ଚାଲିଛି।
ତମର ଆଜ୍ଞା ଏଇଠି ମୋ ତମର ଆଜ୍ଞା।